ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ପୁଣି ଥରେ ସ୍ୱାଗତ ଆଉ ଗୋଟେ ୱାଇଲ୍ଡ କ୍ୟାମ୍ପିଂକୁ। ଆଜିର ଜଙ୍ଗଲ ପାଖ ବଢ଼ିଆ ଅଛି ନାଇଁ କି? ଏମିତିଆ ଜଙ୍ଗଲ ପାଖେ ହିଁ ହଟ୍ ଟେଣ୍ଟ କ୍ୟାମ୍ପିଙ୍ଗ ଯେଉଁ କ୍ୟାମ୍ପିଙ୍ଗ କରିବୁ, ସେ ଯେଉଁ ଗୋଜିଆ ଟେଣ୍ଟ ନେଇକି ଆମର ସେମିତି ଟେଣ୍ଟ ସାଙ୍ଗରେ ଯେଉଁ ଚିମିନିଟା ବାହାରିବ, ପାଇପ୍ ଗୋଟେ ଧୂଆଁ ବାହାରୁଥିବ, ଏମିତି ଏରିଆରେ ସେଇ କ୍ୟାମ୍ପିଂର ମଜା ଆସେ। ଜଙ୍ଗଲ ପାଖାପାଖି ଶୁଖିଲା କାଠ ମଧ୍ୟ ଅଭାବ ନାହିଁ, ମିଳିଯିବ ଆରାମସେ। ନିଆଁ ପୁରଉଥିବ ସେ ଷ୍ଟୋଭ୍ ଭିତରେ, ରୋଷେଇ ବି କରିପାରିବ, ଗରମ ନେଇପାରିବ, ମଜା ଲାଗିବ।
ହଁ, ଖାସ କରି ଇଏ ଶୀତ ଦିନେ ହିଁ ବଢ଼ିଆ ଲାଗିବ।
ଶୀତ ଦିନେ ଭଲ ଲାଗିବ ସେଇଟା। ଆଉ ଏବେ ତ ଖରା ପଡ଼ୁଛି ବୋଲି ଏତେ ଥଣ୍ଡା ଲାଗୁନି। ଟିକେ ସନ୍ଧ୍ୟା ହେବା ମାତ୍ରେ ଥଣ୍ଡା ଷ୍ଟାର୍ଟ ହେଇଯିବ। 2 ଦିନର ଯାହା ଫୋରକାଷ୍ଟ ଅଛି, ଟିକେ 2 ଡିଗ୍ରୀ ଖଣ୍ଡେ ଟେମ୍ପରେଚର ବଢ଼ିପାରେ, ପୁଣି ଥରେ ଖସିଯିବ ଆଉ ଥରେ। ପ୍ରୋସେସ୍ ଠିକ୍ ଅଛି ତ?
ବଢ଼ିଆ ଅଛି।
ଦେଖ, ଏଇଟା କ'ଣ ହେବ, ଏ ଯେଉଁ ରାଇଟ୍ ସାଇଡ଼୍ରେ ଏମିତି କାଠ ଗଦେଇ ଦେଲି, ଆର ଗରମ ହାୱା ବାଜି ବାଜି ଏଇଟା ଉଷୁମ ହେଇକି ଥିବ। ଯେତେବେଳେ ଦରକାର ଆମକୁ ଏ କାଠ ସରିଯିବ, ଗୋଟେ ଗୋଟେ କାଠ ପକେଇଲେ ଫଟିକିରେ ନିଆଁ ଜଳିବ। ସେଇଟା ଗୋଟେ ସୁବିଧା। କିନ୍ତୁ ମୋଟା କାଠ ଜଳେଇବାକୁ ପ୍ରଥମେ କ'ଣ କରିବା, ସାନ ସାନ ଯାକ ପକେଇବାର ଅଛି ନିଆଁ ଧରିବା ପାଇଁ। ଟେଣ୍ଟଟା ମାତ୍ର ଯେମିତି ଗରମ ହେଇଗଲା ଷ୍ଟୋଭ୍ ଲଗେଇବା ପରେ, ଦେଖ ଥଣ୍ଡା ପୁରା ଗାୟବ ହେଇଗଲା।
ପୁରା ଇଏଟା ଆର ହାବା ପୁରା ଚାରିପଟେ ଖେଳିଗଲା ଭାଇ।
ହଉ, ସେ ଖୁସିରେ ଗରମା ଗରମ ସୁପ୍ ଟିକେ ହେଇଯାଉ। ଭିତରେ ହଟ୍ ଟେଣ୍ଟର ମଜା ନେନି, ଆଉ ଟିକେ ହଟ୍ ହେଇଯିବ ଆଉ ସୁପ୍ ପିଇ ପିଇ ଆଉ।
ହଁ, ଠିକ ଅଛି।
ଭାଇ ଦେଖ ତ, ଜଳୁଛି ନା ନାଇଁ ଏଇଟା?
ବଢ଼ିଆ ଜଳୁଛି ତ, ବାପରେ, ବଢ଼ିଆ ଜଳୁଛି।
ଲାଗିଛି ତ?
ହୁଁ।
ତାହେଲେ ଅକ୍ସିଜେନ୍ ଟିକେ ଗଲେ ଆଉ ଥରେ ଜଳିବ ଯେ।
ଖାଲି ଟିକେ ଅଙ୍ଗାର ହେଇଗଲେ ଆଉ କିଛି ଡର ନାହିଁ, ବୁଝିଲ? ଏବେ ଟିକେ ଟିକେ ଧରୁଛି ନା।
ଗରମ ହେଲାଣି ଧୀରେ ଧୀରେ, ଆଉ ଟିକେ।
ହଁ, ଆଉ ଟିକେ ଗରମ ହେଲେ ହେଇଯିବ। ଟିକେ ହାତ ମାରିକି ଦେଖିଲ।
ମାରିଲି।
ହଁ।
ତମେ ଟିକେ ଗାଲ ମାରି ଦେଖିଲ। ସେଇଟା ହବନି।
ଗରମ ଥିବ ବୋଲେ ଜାକି ହେଇଯିବ ନା ଆଉ।
ଭଲ, ସେଭିଂ ଫେଭିଂ କରିବାକୁ ପଡ଼ିବ ଜୀବନ ସାରା ପାଇଁ। ଦେଖ, ଦାଢ଼ିର ଟେନସନ୍ ଗଲା।
ହଁ।
ଆଉ କେତେ ତମେ ଚାଞ୍ଚୁଥିବ?
ହଁ, ସତ।
ଦାଢ଼ିଆ ହେଇଗଲଣି ଦେଖୁନ।
ହଇ, ଆଉ ମୁଁ ଆଉ ଏତେ ଦିନ ଅଛି କି?
ଆଉ ମୋର ବି ଦେଖ, ମତେ ବି ଟାଇମ୍ ମିଳିଲାନି, ମୁଁ ବି ଦାଢ଼ିଆ ହେଇଯାଇଛି ଆଜି। ହଠାତ୍ କିଛି ତ ଗୋଟେ ଶୁଭିଲା, ଚମକି ପଡ଼ିଲି ମୁଁ।
ବିଲୁଆ ଗୁଡ଼ା ବୋବଉଛନ୍ତି ଦୂରରୁ। ଆଉ ଆକ୍ଚୁଆଲି ଡବଲ ମିକ୍ସଡ ସୁପ୍ ବନେଇଥିଲି ତ।
ବଢ଼ିଆ ଅଛି।
ଟମାଟୋ ସୁପ୍ ଆଉ କ'ଣ କହିବେ ସେଟା, ସୁଇଟ୍ କର୍ନ ସୁପ୍ ମିକ୍ସ କରି ବନେଇଥିଲି, ଗୋଟେ ଅଲଗା ଫ୍ଲେଭର ଆସୁ ବୋଲି।
ନାଇଁ, ଦୁଇଟା ସୁପ୍ ମିଶାଇଲା ପରେ ବଢ଼ିଆ ଲାଗୁଛି।
ପାଣି ପକେଇଦେଲି, ଭାତଟା ମଧ୍ୟ ହେଇଯାଉ ଆଉ ନେଇକି।
ପକେଇଦେଲ।
ତାପରେ ଏବେ ଟିକେ ସମୟ ଯାଇଥିଲି, କ'ଣ ସେ ଥଣ୍ଡା ଭାଇ ଆଉ କୁହନି। ମାନେ ମୁଁ ଭାବୁଥିଲି ଆଜି ଆଉ ଥଣ୍ଡା ଲାଗିବନି, ପିଠିଟା ଶୀତେଇଲାଣି। କ'ଣ ପିଠିଟା ଶୀତେଇଲାଣି ମୋର ବୋଲଛି ପଛ ଆଡ଼ୁ, ଇଆଡ଼ୁ ସିନା ହଟ୍ ଷ୍ଟୋଭର ଗରମଟା ଆସୁଛି, ପଛପଟୁ ଥଣ୍ଡାଟା ଆସୁଛି। ଦେଖିଲା ବେଳକୁ ବାହାରକୁ ଟିକେ ଯାଇଥିଲି, ଦେଖିଲି ଯେତିକି ମେଘ ଥିଲେ ସବୁ ଗାୟବ। ଆଉ ମେଘ ଗାୟବ ହେବା ମାତ୍ରେ ଇଆଡ଼େ ଥଣ୍ଡା ଆରମ୍ଭ, ଆଉ ହାତ ଗୁଡ଼ା ପୁରା ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଲା। ମୁଁ ଦେଖିଲି ନାଇଁ ଭାଇ, ଆଉ ଜ୍ୟାକେଟ୍ ନ ପିନ୍ଧିଲେ ପାରିହେବନି। ମୁଁ ସେଇଟା ସନ୍ଦେହ ଟିକେ କଲି, ଶୀତ ଦିନରେ ପୁଣି ଥଣ୍ଡା ଏତେ ପୁଣି କେମିତି ଗାୟବ ହେଇଯିବ, ଏଇଟା ଗୋଟେ କେମିତି ସମ୍ଭବ? ସତକୁ ସତ ଥଣ୍ଡାଟା ପଳେଇ ଆସିଲା ପୁଣି ଥରେ। ଆଉ
ରାତିରେ ମୋତେ ଲାଗୁଛି 7-8 ପଳେଇ ଆସିବ ବୋଧେ ଲାଗୁଛି।
ପୁଣି ପଳେଇ ଆସିପାରେ, ସେଦିନ ଭଳିଆ ହେଇଯିବ ଯେମିତି ହେଲାଣି ଥଣ୍ଡା ଏବେ। ଆଳୁ ଆଉ ପନିର କଟା ହେଇକି ରେଡ଼ି, ଏକା ସାଙ୍ଗେ ମିଶା ହେଇଗଲା। ଆକୁ ମ୍ୟାରିନେଟ୍ କରିବା। ସେଇଟା ପୁଣି କେଉଁ ମସଲାରେ ଜାଣିଛ? କିଲର ବୋଲିକି ପାପି ପୁଦିନା ମସଲା ଅନଲାଇନ୍ ମଗେଇଥିଲି। ଆଉ ଦେଖୁଛ, ଏଥିରେ ମ୍ୟାରିନେଟ୍ କରିବା ଆଉ।
ଠିକ୍ ଅଛି ଭାଇ।
ପକେଇ ଦଉଛି ଆଉ। ଭଲ ବାସ୍ନା ତ ଆସୁଛି ଯେ।
ହଁ, ନାଇଁ।
କୁକିଂ କଲା ପରେ ଜଣା ପଡ଼ିବ ଆଉ।
ଦେଖିବା ନାଇଁ ବୋଲେ।
ଭାତଟା ଆଗ ହେଇଯାଉ। ଗରମ ହେଇଯାଇଥିଲା ବଢ଼ିଆ।
ହେଇଯାଇଥିଲା ତ। ମୁଁ ଶୋଇଥିଲି, କ'ଣ ଫୁସୁର ଫୁସୁର ହଉଥିଲ?
ଦେଖିଲି ତମେ ତ ନିଦ ମାରୁଛ, କାହିଁକି ମୁଁ ଆଉ ଟେକି ଧରି ଚାଲିଲି ବୋଲି ଭାବୁଥିଲି, ଆଉ ଉଠି ପଡ଼ିଲ ଆଉ କାନେଇଥିଲ ତାହେଲେ ଜଣା ପଡ଼ିଲା ନାଇଁ କି? ଏବାରେ ଚାଲବା ଲୋକଟା ତ ଜଣା ପଡୁଛି, ଖାଲି କାନେଇ କାନେଇ ଶୁଣି ଶୁଣିକି ଖାଲି ନାଟକ କରୁଥିଲ ଶୋଇଥିଲି ବୋଲି ନାଇଁ କି?
ବହୁତ ଆଜିକାଲି ଚାଲାକ ହେଉଛ ନାଇଁ?
ମୁଁ ନା ତମେ? ହେଁ।
ମୁଁ ଇଆଡ଼େ ଶୋଇଲା ପରେ ମୁଁ ଆକ୍ଟିଂ କରୁଛି ଇଆଡ଼େ।
ହଁ, ଦେଖ, ଏ ନିଜେ କହିଲଣି ଏବେ ଆକ୍ଟିଂ କରୁଛି ବୋଲି। ହେଁ, ଧରା ପଡ଼ିଲା ଚୋର, ଶୋଇଲା ପରେ ଆକ୍ଟିଂ କରୁଛି।
ଆଉ ଏତେ ସୁନ୍ଦର ମସଲା ଦେଇକିରି ପୁରା କଷୁଛ, ଇଆଡ଼େ ବାସ୍ନା ମୋର ନାକରେ ବାଜି ଯାଉଛି, ଆଉ ମୋତେ ନିଦ ହବ? ହେଁ?
ସେ ତ ସତ କଥା ଯେ।
ଆଉ ବିଲୁଆ ବଡ଼ ମଧୁର ଶୁଣିନ କି?
ବିଲୁଆ ବଡ଼ ମଧୁର, ଆଳୁ ବଡ଼ ଚତୁର ବୋଲୁଛ କି? ବିଲୁଆ ଖାଇ ଦଉଛ ନା କଣ ତମେ?
ମୁଁ ସେମିତି ଚାଲାକ ପରା, ବୁଝିଲ।
ବିଲୁଆ ବଡ଼ ମଧୁର ବୋଲେ ବିଲୁଆ ମିଠା ଲାଗିଲା।
ଏମିତି ଗୋଟେ ଅଛି ନାଇଁ, ବିଲୁଆ ମଧୁର।
ଆରେ ଭାଇ, ସେଟା ହଉଛି ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର।
ଓହୋ ହୋ ହୋ ହୋ, ମୁଁ ଉଲ୍ଟା କହିଦେଲି।
ଆଉ ତ ବିଲୁଆକୁ ପିଉଛ ନା କଣ? କଷି ହେଇଯାଇଥିଲା, ଏବେ ପିଆଜ ମରିଚ ପକେଇକି ଆଉ ଟିକେ କଷି ଦେଇକିରି ଭାଜିଦେଲେ ହେଇଗଲା, ଆଉ କ'ଣ, ଆଉ କିଛି ନାହିଁ। ଏ ନୂଆ ଷ୍ଟାଇଲ୍ ରେସିପିଟା କେମିତି ଲାଗିଲା ଆଜି?
ବଢ଼ିଆ ଅଛି ଭାଇ।
ପସନ୍ଦ ଲାଗିଲା ତ?
ବଢ଼ିଆ ପସନ୍ଦ ଲାଗିଲା।
ଆଉ ପନିରର କ'ଣ ସେ ଜବରଦସ୍ତ ଲୁକ୍ ଦେଖୁଛ।
ଦେଖିବା କ'ଣ ହେଇଛି। ଏତେ ସମୟ ତ ପୁରା କଷି କଷିକିରି ପୁରା କଷିଦେଲୁ ପୁରା।
ଆଉ ଅଲଗା ଫ୍ଲେଭର ଗୋଟେ ଆସୁଛି ନାଇଁ?
ଟେଷ୍ଟ ତ ବଢ଼ିଆ ଅଛି।
ଲୁଣ ବି ଏତେ ନାହିଁ। ରାଗ ଟିକେ କମ୍ ଅଛି। ୟା ସାଙ୍ଗେ ଯଦି ଆମେ ଟିକେ ମରିଚ ଗୁଣ୍ଡ ମିଶାଇଦେବା ବୋଲେ ଦେଖିବ, ତାପରେ ଟିକେ ରାଗ ପଳେଇ ଆସିବ ଆଉ ଟିକେ ଫ୍ଲେଭର ଚେଞ୍ଜ ହେଇଯିବ। ଜଣା ପଡ଼ିଲା ପ୍ରଥମ ଥର ନା।
ତାପରେ ଧଳା ଯଦି ଦିଶୁଛି, ଟିକେ ଲାଲ ମରିଚ ଟିକେ ଲଗାଇଦେଲେ ରଙ୍ଗ ପଳାଇ ଆସିବ ଆଉ ନାଇଁ?
ନେକ୍ସଟ ଟାଇମ୍ ସେମିତି କରିବା। ମସଲାରେ ଟିକେ ବନେଇଲେ ମରିଚ ଗୁଣ୍ଡ ଟିକେ ପକେଇଦେଲେ, ରାଗ ଟିକେ ଆଇଲେ ପୁରା ଟେଷ୍ଟ। ଫ୍ଲେଭର ଆଉ କିଛି କହିବାକୁ ନାହିଁ, ଫ୍ଲେଭର ବଢ଼ିଆ ଅଛି ନାଇଁ କି? ମସଲାର ଫ୍ଲେଭର ପୁରା ଓକେ ଅଛି ନା? ଖାଲି ରାଗଟା ଟିକେ କମ୍ ଅଛି ଆଉ।
ଭାଇ, ଏପଟେ ହିଁ ଆବାଜ ଆସୁଥିଲା ବୋଲି କହୁଥିଲ ପରା।
ହଁ, ମୁଁ ତ ଦେଖିଲି ଲାଇଟ୍ ଫାଇଟ୍ ପକେଇছে, କିଛି ତ ଦୁଶିଲାନି। ଠିକ୍ ଅଛି ପୁରା ଲାଗୁଛି ଯେ।
ଆମେ ତ ତାଙ୍କର କିଛି ବିଗାଡ଼ିନୁ, ଆମକୁ କ'ଣ ହବ ଆଉ ନାଇଁ?
ହଁ।
ତାଙ୍କ ବାଟେ ତାଙ୍କେ ଯିବେ, ଆଉ କ'ଣ କରିବା?
ଜନ୍ତୁ ଗୁଡ଼ାକ ମୋତେ ଭାରି ଡର ଭାଇ। ସେଇଟା ଏକା। ଚାଲ, ଆଉ ତ ସମ୍ଭାଳି ହେବନି ଭାଇ, ଥଣ୍ଡା ଜବର ଲାଗିଲାଣି। ରୋଷେଇ କରି କରି ଗରମ ହେଇଯାଇଥିଲି ବୋଲି ମୁଁ ଜ୍ୟାକେଟ୍ କାଢ଼ିଦେଲି।
ହଁ ଭାଇ।
ବାହାରେ ମାତ୍ର କି ଥଣ୍ଡା, ହୋ ହୋ ହୋ। ଆଉ ତାପରେ ଷ୍ଟୋଭଟା ମଧ୍ୟ କାଢ଼ିଦେଲୁ, କାହିଁକି ରାତିରେ ଲଗେଇ ଶୋଇବାଟା ଠିକ୍ ନାହିଁ। ଟିକେ ବି ନିଆଁର ଯଦି ଗୋଟେ ବି ଅଂଶ ପଡ଼ିଗଲା, ଟେଣ୍ଟରେ ପୁରା ନିଆଁ ଲାଗିଯିବାର ଚାନ୍ସ ରହୁଛି। ତ ଯେତିକି ବି ଏକ୍ସପର୍ଟ ଲୋକ କହନ୍ତି, ନାଇଁ ଭାଇ, ରାତିରେ ହଟ୍ ଟେଣ୍ଟ ଲଗେଇ କେବେ ଶୋଇବନି। ହଁ, ବରଫ ଜାଗା ହେଲେ ଅଲଗା ଜିନିଷ, ଏଠି ତ ନାହିଁ। ସେଥିପାଇଁ କଡ଼ା ହେଇଗଲା। ଏବେ ସ୍ଲିପିଂ ବ୍ୟାଗ୍ ଭିତରେ ପଶିକି ଶୋଇପଡ଼ିବାର ଅଛି ଭାଇ।
ହଁ ଭାଇ, ବହୁତ ଥଣ୍ଡା ହେଲାଣି। ମୋତେ ତ ସେତେବେଳେ ରୋଷେଇ କଲାବେଳେ ହିଁ ନିଦ ମାଡ଼ୁଥିଲା।
ଏବେ ପୁରା ଘୁଙ୍ଗୁଡ଼ି ମାରିବ।
ଆଉ ପାରିବିନି ୟାର ମୁଁ ଆଉ।